ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ପୋଇ ଚିଙ୍ଗୁଡ଼ି ମାଛର ତରକାରୀ। ବିଲକୁଲ ଗାଁ ଷ୍ଟାଇଲରେ ଆଉ ଚୁଲିରେ ରୋଷେଇ କରିକି ଦେଖେଇବି। ଚୁଲିରେ ରୋଷେଇ ହେଲେ ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼ିଯାଏ, ଆପଣମାନେ ଜାଣିଥିବେ। ଆଉ ପୋଇ ସହିତ ଯଦି କିଛି ମାଛ ପଡ଼ି ଘାଣ୍ଟ ବା ତରକାରୀ ହୁଏ, ତାହେଲେ ବହୁତ ବଢ଼ିଆ ଲାଗେ। ରେସିପି ବନେଇବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଆସନ୍ତୁ ଏବେ ଡେରି ନକରି ଆରମ୍ଭ କରିବା ପୋଇ ଚିଙ୍ଗୁଡ଼ି ମାଛ ତରକାରୀ। ଏ ଚିଙ୍ଗୁଡ଼ି ଆମ ଗାଁ ପୋଖରୀରୁ ଧରା ହେଇ ଆସିଛି, ଏକଦମ ଫ୍ରେଶ୍। ୟାକୁ ବାଗଦା ଚିଙ୍ଗୁଡ଼ି କହନ୍ତି। ଚିଙ୍ଗୁଡ଼ି ମାଛ କେମିତି ବଛା ହେବ ଦେଖନ୍ତୁ, ବୋଉ କାଟିକି ଦେଖାଉଛନ୍ତି। ଆମର ଯେତେବେଳେ ବି ମାଛ ଆସେ, ବୋଉ ହିଁ କାଟନ୍ତି। ସେ ମାଛକୁ ପୁରା ଭଲ ଭାବରେ କାଟିପାରନ୍ତି। ଦେଖନ୍ତୁ ସେ କେମିତି କାଟୁଛନ୍ତି। ପ୍ରଥମେ ତା ମୁଣ୍ଡକୁ, ତା ଲାଞ୍ଜ ଏସବୁ ବାହାର କରିନେବେ। ଆଉ ତା'ର ମୁଣ୍ଡର ଚୋପାକୁ ବି ବାହାର କରିକି ଏମିତି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ବୋଉ ବାଛି ଦେଉଛନ୍ତି। ଏହିଭଳି ଭାବରେ ସବୁ ମାଛକୁ ବୋଉ ଭଲ ଭାବରେ ବାଛିଦେଲେ। ଏବେ ଏ ମାଛକୁ 2-3 ଥର ସଫା ପାଣିରେ ଭଲ ଭାବରେ ଧୋଇ ନେବା। ଆଉ ଧୋଇ ସାରିଲା ପରେ ସେଥିରେ ହଳଦୀ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେଇ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଆକୁ ସାଇଡ଼ରେ ରଖିକି ଅଲଗା ପ୍ରିପାରେସନ୍ କରିନେବା। ମୁଁ ଏଠି 500 ଗ୍ରାମର ପୋଇ ନେଇଛି। ପୋଇ ଆଉ ପତ୍ରକୁ ଅଲଗା କରି ନେଇ ଏଭଳି ଭାବରେ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି, ଦେଖନ୍ତୁ। ଆଉ ପତ୍ରକୁ ମୁଁ ଅଲଗା ରଖିନେଇଛି, ଧୋଇ ସାରିଲା ପରେ ପତ୍ରକୁ କାଟିବା। ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ଏଠି ମୁଁ କିଛି ରସୁଣ ଛଡ଼େଇକି ରଖିନେଇଛି। ଆଉ ଗୋଟେ ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇ ନେଇଛି। ଆଉ ଗୋଟେ ଚାମଚ ଜିରା ସେଥିରେ ଦେଇଦେବା। ଆଉ ଆପଣ ଚାହିଁଲେ ଏହି ସମୟରେ ଗୋଟେ ଚାମଚ ସୋରିଷ ବି ଦେଇପାରିବେ। ମୁଁ ସୋରିଷ ପାଉଡ଼ର କରି ରଖିଛି, ସେଥିପାଇଁ ଖାଲି ଜିରା ଦେଇ ବାଟି ନେଉଛି। ବର୍ତ୍ତମାନ ଚୁଲିରେ କଡ଼ା ବସାଇ ନେବା। କଢ଼େଇ ଗରମ ହେଇଗଲେ ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲେ ସେ ଚିଙ୍ଗୁଡ଼ି ହଳଦୀ ଲୁଣ ପକାଇକି ଯେଉଁ ଗୋଳେଇକି ରଖିଥିଲେ, ସେ ମାଛକୁ ଆମେ ଏଥିରେ ଦେଇଦେବା। ଆଉ ତାକୁ ଭଲ ଭାବରେ ଭାଜି ନେବା। ମାଛ ଭାଜି ହେଇଗଲେ ଦେଖନ୍ତୁ ତାର କଲର୍ କେମିତି ଚେଞ୍ଜ ହେଇଯାଉଛି। ବାସ୍, ଏମିତି କଲର୍ ଆସିଗଲେ ଜାଣିବି ଆମର ଚିଙ୍ଗୁଡ଼ି ମାଛ ଭାଜି ହେଇଗଲା। ତ ଆକୁ ଆମେ ବାହାର କରିକି ଅଲଗା ରଖିନେବା। ବର୍ତ୍ତମାନ ସେଇ କଢ଼େଇରେ ଆଉ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା 1 ଚାମଚ ଫୁଟଣ କିମ୍ବା ଜିରା। ସେ ଟିକେ ଫୁଟିଗଲେ ସେଥିରେ 2 ଖଣ୍ଡ ତେଜପତ୍ର ଦେଇଦେବା। ଆଉ ତାପରେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜ ଟିକେ ଭାଜି ହେଇଗଲେ, ତା କଲର୍ ଟିକେ ଚେଞ୍ଜ ହେଇଗଲେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଆଉ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଆକୁ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲେ ଆମେ ସେଥିରେ ଟମାଟୋ ପିଉରି ଦେଇଦେବା। ଆଉ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଚିଙ୍ଗୁଡ଼ିରେ ଦେଇଥିଲେ ପୋଇ ଆଉ ଆଳୁ ପାଇଁ, ସେହି ହିସାବରେ ଆମେ ଲୁଣ ଦେଇକି ତାକୁ ଭଲ ଭାବରେ କଷି ନେବା। ମସଲାରୁ ତେଲ ବାହାରି ଆସୁଛି ମାନେ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଧୋଇକି ରଖିଥିବା ପୋଇ ଆଉ ଆଳୁକୁ ଏଥିରେ ଦେଇଦେବା ଆଉ ତାକୁ ମିଶାଇ ନେବା। ଆଉ କଭର୍ ଦେଇକି 2 ମିନିଟ୍ ଯାଏ ଘୋଡ଼େଇକି ଆମେ ରଖିନେବା, ଯେମିତିକି ମସଲା ଆଉ ପୋଇ ଆଳୁ ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ଦେଖିବା ଆମର ପରିବା କେତେ ସିଝି ଯାଇଛି। ଦେଖନ୍ତୁ କେତେ କମ୍ ହେଇଯାଇଛି, ସନ୍ତୁଳି ହେଇଯାଇଛି ଏଇଟା। ପରିବା ଅଧା ସନ୍ତୁଳି ହେଇଗଲେ ଆମେ ଅଲଗା କାଟିକି ରଖିଥିବା ପୋଇ ପତ୍ରକୁ ଦେବା। ପୋଇ ପତ୍ର ଏକା ସାଙ୍ଗରେ ଦେଲେ ସେଟା ବେଶୀ ସିଝିଯିବ, ସେଥିପାଇଁ ଏ ପୋଇ ଆଳୁ ଅଧା ସିଝିଗଲା ପରେ ଆମେ ପତ୍ର ଦେବା। ଏବେ ଏହି ସମୟରେ ଆମେ ପୋଇ ପତ୍ରକୁ ଦେଇଦେବା। ଆକୁ ବି ଭଲ ଭାବରେ ମିଶାଇ ଲିଡ଼୍ ଦେଇ କଭର୍ କରିକି ଆଉ 2 ମିନିଟ୍ ଯାଏ ରଖିନେବା। 2 ମିନିଟ୍ ପରେ ଦେଖନ୍ତୁ ପୋଇ ଆଉ ମସଲା, ପୋଇପତ୍ର ଭଲ ଭାବରେ କଷି ହେଇଗଲା। ଆଉ ତାପରେ ଆମେ ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଯଦି ଆପଣଙ୍କୁ ଲୁଣ କମ୍ ଲାଗେ ତ ସେହି ହିସାବରେ ଟିକେ ଲୁଣ ଦେଇଦେବେ। ମୋତେ ଏଠି ଲୁଣ କମ୍ ଲାଗିଲା, ତ ମୁଁ ଏଠି ଗୋଟେ ହାଫ୍ ଚାମଚ ଲୁଣ ଦେଇଦେଉଛି। ଆଉ ଭାଜିକି ରଖିଥିବା ଚିଙ୍ଗୁଡ଼ି ମାଛକୁ ବି ଏହି ସମୟରେ ଦେଇଦେବା। ପୁଣି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା।
ତାପରେ ଚେକ୍ କରିନେବା, ଆମର ପୋଇ ଆଳୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମେ ସେଥିରେ ଦେଇଦେବା 2 ଚାମଚ ସୋରିଷ। ମୁଁ ଯେଉଁ ପାଉଡ଼ର କରିକି ରଖିଥିଲି ସୋରିଷ, ଏଥିରେ ଆମେ ଲାଷ୍ଟରେ ହିଁ ଦେବା। ସୋରିଷ ଦେଇସାରିଲା ପରେ କିଛି ସେକେଣ୍ଡ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିବା। ବର୍ତ୍ତମାନ ଆମର ପୋଇ ଚିଙ୍ଗୁଡ଼ି ମାଛ ତରକାରୀ ପୁରା ରେଡ଼ି। ଆପଣଙ୍କୁ ଯଦି ଗ୍ରେଭି କମ୍ ଦରକାର, ତାହେଲେ ଟିକେ କମ୍ ପାଣି ଦେବେ। ମୋତେ ଏତିକି ଠିକ୍ ଲାଗିଲା, ତ ମୁଁ ଏତିକି ହିଁ ଗ୍ରେଭି ରଖିଛି। ଏବେ ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି ପୋଇ ଆଉ ଚିଙ୍ଗୁଡ଼ି ମାଛର ତରକାରୀ। ମୋର ଏ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ସହଜରେ ମିଳିପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। Bye bye, take care, ଜୟ ଜଗନ୍ନାଥ।